ହୋଲି କେବଳ ରଙ୍ଗର ପର୍ବ ନୁହେଁ, ଦୁଇଟା ଅଯୋଡ଼ା ସମ୍ପର୍କକୁ ଯୋଡ଼ିବାର ପର୍ବ। ରାଧାକୃଷ୍ଣଙ୍କର ପ୍ରେମର ପ୍ରତୀକ ଏ ପର୍ବ। ହିଂସା, ଅଭିମାନ, ଅହଙ୍କାର, ଚିନ୍ତାକୁ ମନରେ ଜାଳିଦେବାର ଏ ପର୍ବ। ହିରଣ୍ୟକଶ୍ୟପ ଯେତେବେଳେ ତାଙ୍କର ପୁଅ ପ୍ରହ୍ଲାଦଙ୍କୁ ମାରିବା ପାଇଁ ନିଜର ଭଉଣୀ ହୋଲିକାଙ୍କୁ କହିଥିଲେ ଅଗ୍ନିରେ ବସେଇବାକୁ, ସେତେବେଳେ ସେ ଅଗ୍ନିରେ ପ୍ରହ୍ଲାଦ ନୁହେଁ, ହୋଲିକା ନିଜେ ଦହନ ହେଇଯାଇଥିଲେ। କାରଣ ଯେବେ ଯେବେ ଅହଙ୍କାର ଭକ୍ତିକୁ ହରାଇବା ପାଇଁ ଚେଷ୍ଟା କରେ, ସେତେବେଳେ କ'ଣ ହୁଏ ନା ସତ୍ୟ ଆଉ ନ୍ୟାୟର ଜିତ ହୁଏ। ସେଥିପାଇଁ ଏ ପର୍ବଟିକୁ ଆମେ ବହୁତ ଆରାମସେ, ବହୁତ ଖୁସିରେ ପାଳନ କରନ୍ତି, କାହିଁକିନା ଏ ଜିନିଷଟି ଆମ ଭିତରେ ଥିବା ହିଂସା, ଅଭିମାନ, ଅହଙ୍କାର, ରାଗକୁ ମାରି ଦେଇଥାଏ। ସେଥିପାଇଁ ଏ ପର୍ବକୁ ମୁଁ ମଧ୍ୟ ବହୁତ ଖୁସିରେ ପାଳନ କରୁଛି ଆଉ ମୁଁ ଅନୁରୋଧ କରିବି, ସମସ୍ତେ ଖୁସିରେ ପାଳନ କରନ୍ତୁ ଆଉ ଟିକେ ସତର୍କ ହେଇ ପାଳନ କରନ୍ତୁ।